ନମସ୍କାର।
ଦୀପାବଳିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ଆଲୋକର ପର୍ବ ହେଉଛି ଦୀପାବଳି। ଏହି ଦୀପାବଳିରେ ମହାପ୍ରଭୁ ଶ୍ରୀରାମ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ସେଥିପାଇଁ ଆମ ହିନ୍ଦୁ ଧର୍ମର ମୁଖ୍ୟ ପର୍ବ ହେଉଛି ଦୀପାବଳି। ଦୀପାବଳି ଆସିଲେ ସମସ୍ତଙ୍କ ମନ ଖୁସି ହେଇଯାଏ ଆଉ ସମସ୍ତେ ପରମ୍ପରା ରୀତିନୀତିରେ ଏହି ଦୀପାବଳିକୁ ସେଲିବ୍ରେଟ୍ କରିଥାନ୍ତି।
ଜାଣିଛ ସଞ୍ଜୀବ, କେବଳ ଓଡ଼ିଶାରେ ନୁହେଁ, ବଙ୍ଗ, ବିହାର, ଆସାମରେ ମଧ୍ୟ ଲୋକମାନେ ଏହି ଦୀପାବଳି ପର୍ବକୁ ଖୁବ୍ ଧୁମଧାମରେ ପାଳନ କରିଥାନ୍ତି। ଏହି ଦିନ ମା କାଳୀଙ୍କ ଆରାଧନା କରାଯାଏ। ଲୋକମାନେ ନିଜ ନିଜ ଭିତରେ ମିଷ୍ଟାନ୍ନ ବଣ୍ଟନ କରି ଆନନ୍ଦ ଉଲ୍ଲାସର ସହିତ ଏହି ଦୀପାବଳିର ପର୍ବକୁ ପାଳନ କରିଥାନ୍ତି।
ଆଉ ଗୋଟେ କଥା ମିକି, ଏହି ଦୀପାବଳିରେ ଅନେକ ଜାଗାରେ ମା ଲକ୍ଷ୍ମୀଙ୍କର ପୂଜା ମଧ୍ୟ କରାଯାଏ। ବିଶେଷ କରି ଉତ୍ତର ଭାରତରେ ମା ଲକ୍ଷ୍ମୀଙ୍କୁ ଆରାଧନା କରାଯାଏ, ଯେଉଁ ଦିନକୁ ଆମେ ଧନତେରସ ବୋଲି କୁହାଯାଇଥାଏ।
ଦୀପାବଳିରେ ବାଣ ଫୁଟାଯାଏ, ମିଷ୍ଟାନ୍ନ ବଣ୍ଟନ କରାଯାଏ, ଘରେ ବିଭିନ୍ନ ପ୍ରକାର ପିଠାପଣା ହେଇଥାଏ। ଏହା ସହିତ ବଡ଼ ବଡ଼ୁଆଙ୍କୁ ଶ୍ରାଦ୍ଧ ମଧ୍ୟ ଦିଆଯାଇଥାଏ। କିନ୍ତୁ ଚଳିତ ବର୍ଷ ନା କରୋନା କଟକଣା ପାଇଁ ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ବାଣ ଫୁଟାଇବା ପାଇଁ ମନା କରାଯାଇଛି, ଯେଉଁଥିପାଇଁ ମୋ ମନ ବହୁତ ଦୁଃଖ।
ଜମା ମନ ଦୁଃଖ କରନି। ସରକାର ସିନା ଆମକୁ ବାଣ ଫୁଟାଇବା ପାଇଁ ମନା କରିଛନ୍ତି, କିନ୍ତୁ ଘରେ ସପରିବାର ସହିତ ମାଟିର ଦୀପ ଜାଳିପାରିବା ଏବଂ ମହମବତୀ ଜାଳିପାରିବା ଏବଂ ପୁରା ପରିବାର ସହିତ ଦିୱାଲିକୁ ସେଲିବ୍ରେଟ୍ କରିପାରିବା।
ଠିକ୍ କହିଲ ସଞ୍ଜୀବ। ଅସତ୍ୟ ଉପରେ ସତ୍ୟର ବିଜୟ ଲାଭ କରିବା ପାଇଁ ଏଥର ମୁଁ ମୋ ପରିବାର ସହିତ, ଦର୍ଶକ ବନ୍ଧୁ ଆପଣମାନେ ମଧ୍ୟ ଆପଣଙ୍କ ପରିବାର ସହିତ ଦୀପାବଳିର ପର୍ବକୁ ପାଳନ କରନ୍ତୁ। 3 2 6 ପରିବାର ତରଫରୁ ଆପଣମାନଙ୍କୁ ଦୀପାବଳିର ଅଶେଷ ଅଶେଷ ଶୁଭେଚ୍ଛା ଏବଂ ଶୁଭକାମନା।
ଆପଣମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସପରିବାର ସହିତ ଦିୱାଲି ସେଲିବ୍ରେଟ୍ କରନ୍ତୁ।
ଆସନ୍ତୁ ଦେଖିବା ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସ୍ପେଶାଲ।
ଦିୱାଲି ସ୍ପେସିଆଲ।
ଆଲୋକର ପର୍ବ ଦୀପାବଳି। ହିନ୍ଦୁମାନଙ୍କ ପାଇଁ ଦୀପାବଳି ଏକ ମୁଖ୍ୟ ପର୍ବ, ଯାହାକୁ ଲୋକମାନେ ବିଭିନ୍ନ ପାରମ୍ପରିକ ଢଙ୍ଗରେ ପାଳନ କରିଥାନ୍ତି। ପୌରାଣିକ ମତବାଦ, ସଂଯୋଗ ଓ ଧର୍ମୀୟ ବିଶ୍ୱାସ ମଧ୍ୟରେ ବାନ୍ଧି ହୋଇ ରହିଥିବା ଏହି ପର୍ବକୁ ବୈଜ୍ଞାନିକମାନେ ଅନୁଶୀଳନ କଲେ ଜଣାପଡ଼େ ଏହା ଏକ କୃଷିଭିତ୍ତିକ ପର୍ବ, ଯାହା ପ୍ରାଚୀନ କଳିଙ୍ଗର କୃଷକ କୃଷିକ୍ଷେତ୍ରରେ ପୋକ ନିୟନ୍ତ୍ରଣ ପାଇଁ ଆୟୋଜନ ହେଉଥିଲା। ପୂର୍ବ କାଳରେ ରୋଗପୋକ ଦମନ ପାଇଁ ଓଡ଼ିଆମାନେ ନିମ୍ବପତ୍ର ଓ ଆଲୋକ ଦିହୁରିର ବହୁଳ ଉପଯୋଗ କରୁଥିବା ଗବେଷକମାନେ ମତ ଦିଅନ୍ତି। ଏ ଦୁଇଟି ଉପାୟ ଏବେ ସୁଦ୍ଧା ବୈଜ୍ଞାନିକମାନଙ୍କ ଦ୍ୱାରା ସର୍ବୋତ୍କୃଷ୍ଟ ବିବେଚିତ ହୋଇଛି। ଅମଳ ଋତୁ ଉପନୀତ ହୁଅନ୍ତେ ଶସ୍ୟକ୍ଷେତ୍ର ସମେତ ଜନବସତିରେ କୀଟ ପତଙ୍ଗଙ୍କ ସଂଖ୍ୟା ବୃଦ୍ଧି ପାଏ। କାର୍ତ୍ତିକ ମାସର ଅମାବାସ୍ୟା ଆଡ଼କୁ ଏମାନଙ୍କ ସଂଖ୍ୟା ଏତେ ବୃଦ୍ଧି ପାଏ ଯେ ବିଶେଷ କରି ରାତ୍ରି ସମୟରେ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼େ। ଅମାବାସ୍ୟା ପୂର୍ବର ପରକୁ ମିଶାଇ 5 ଦିନ ମଶାଲ, ଦିହୁରି, ଦୀପ, ଲଣ୍ଠନ ଆଦି ଜଳାଇ ପୋକଙ୍କୁ ଆକୃଷ୍ଟ କରି ଦମନ କରାଯାଏ। ଖ୍ରୀଷ୍ଟପୂର୍ବ 527ରେ ମହାବୀରଙ୍କର ଏହି ଦିନ ନିର୍ବାଣ ପ୍ରାପ୍ତି ହୋଇଥିବାରୁ ସେମାନେ ଦୀପାବଳି ବୋଲି ପାଳନ କରନ୍ତି। ଏହି ଅବସରରେ ଦୀପ ଜଳାଯାଏ ଏବଂ ମିଷ୍ଟାନ୍ନ ବଣ୍ଟାଯାଏ। ଦୀପାବଳିରେ ସମଗ୍ର ଭାରତରେ ଦିବ୍ୟ ଜନନୀଙ୍କର ନାନା ରୂପରେ ପୂଜା କରାଯାଏ। ବଙ୍ଗଳା, ଆସାମ, ଓଡ଼ିଶା ଓ ବିହାରରେ ଦୀପାବଳିରେ ମା କାଳୀଙ୍କର ପୂଜା କରାଯାଏ। କାର୍ତ୍ତିକ କୃଷ୍ଣ ତ୍ରୟୋଦଶୀ ମଧ୍ୟରାତ୍ରିରୁ ତାନ୍ତ୍ରିକ ଓ ଶାକ୍ତ ମତରେ ଦେବୀଙ୍କର ପୂଜା ହୁଏ। ମାଟିରେ ତିଆରି ମୂର୍ତ୍ତି ସହ ବିଭିନ୍ନ ଶକ୍ତିପୀଠରେ ଏହା ପାଳିତ ହୁଏ। ସେପରି ଭାରତର ଅନ୍ୟାନ୍ୟ ଅଂଶରେ ଦୀପାବଳି ଲକ୍ଷ୍ମୀ ପୂଜା କରାଯାଏ। ବିଶେଷ କରି ଉତ୍ତର ଭାରତରେ ମହାଲକ୍ଷ୍ମୀଙ୍କ ରୂପରେ ଦେବୀଙ୍କ ଆରାଧନା କରାଯାଏ। ଏହିସବୁ ଅଞ୍ଚଳରେ ଦୀପାବଳି ଏକ ମୁଖ୍ୟ ପର୍ବ ରୂପେ ପାଳିତ ହୁଏ।
ମିଥିଳା ଓ ନେପାଳରେ ଏହି ପର୍ବରେ ମହାନିଶାଙ୍କ ପୂଜା କରାଯାଏ। ଘରେ ଘରେ ସେଦିନ ଦୀପ ଜଳେ, ବାଣ ଫୁଟାଯାଏ, ବଡ଼ ବଡ଼ୁଆଙ୍କୁ ଶ୍ରାଦ୍ଧ ଦିଆଯାଏ, ପିଠାପଣା ହୁଏ। ଦୀପାବଳି ଉତ୍ସବ ପାଳନ ବିଷୟରେ ବିଭିନ୍ନ ପୁରାଣ ଓ ଲୋକକଥା ରହିଛି। ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ରାବଣକୁ ମାରି ସୀତାଙ୍କୁ ଉଦ୍ଧାର କରି ଅଯୋଧ୍ୟା ଫେରିଥିଲେ। ସେହି ଦିନକୁ ଅଯୋଧ୍ୟାବାସୀ ଆନନ୍ଦର ସହ ବାଣ ଫୁଟାଇ ଦୀପ ଜାଳି ବିଜୟ ଉତ୍ସବ ପାଳନ କରିଥିଲେ। ଅସତ୍ୟ ଉପରେ ସତ୍ୟର ବିଜୟ ନିମନ୍ତେ ଆନନ୍ଦରେ ବିଭିନ୍ନ ପ୍ରକାର ଆଲୋକ ଜଳାଉଥିଲେ। ସେହି ଦିନରୁ ଏହି ଉତ୍ସବ ପାଳନ କରାଯାଉଛି। ଅନ୍ୟ ଏକ ପୌରାଣିକ ମତ ହେଲା, ମହାଦାନୀ ବଳି ପାତାଳରେ ରାଜା ହେବାରେ ପୃଥିବୀ ପୃଷ୍ଠକୁ ଆସିଥିଲେ। ସେଦିନ ଲୋକେ ତାଙ୍କୁ ସ୍ୱାଗତ କରିବା ପାଇଁ ଆଲୋକର ପର୍ବ ପାଳନ କରିଥିଲେ। ଦୀପାବଳି ନେଇ ବହୁ ପୌରାଣିକ କଥା ରହିଛି। ଉତ୍ତର ଭାରତରେ ଦୀପାବଳିକି ବହୁ ଜାକଜମକରେ ପାଳନ କରାଯାଇଥାଏ। ଓଡ଼ିଶାରେ ଏହି ଦିନ ବଡ଼ ବଡ଼ୁଆଙ୍କ ଉଦ୍ଦେଶ୍ୟରେ ପିଣ୍ଡ ଦେଇସାରି କାଉଁରିଆ କାଠି ଜାଳନ୍ତି। କାଉଁରିଆ କାଠି ଜାଳିବା ବେଳେ ଉଚ୍ଚାରଣ କରନ୍ତି, ବଡ଼ ବଡ଼ୁଆ ହେ, ଅନ୍ଧାରରେ ଆସ ଆଲୁଅରେ ଯାଅ, ପୁରୁଷୋତ୍ତମରେ ମହାପ୍ରସାଦ ଖାଇ 22 ପାବଚେ ଗଡ଼ ଗଡ଼ାଉଥାଅ। ପିତୃପୁରୁଷଙ୍କୁ ଆଲୋକ ଦେଖାଇ ସ୍ୱର୍ଗାଲୋକକୁ ଫେରିଯିବା ପାଇଁ ପ୍ରାର୍ଥନା କରନ୍ତି। ଅସଂଖ୍ୟ ଭକ୍ତ ସେଦିନ 22 ପାହାଚରେ ପିଣ୍ଡଦାନ କରି କାଉଁରିଆ କାଠି ବି ଜାଳନ୍ତି। ପିତୃଗଣଙ୍କ ଆଶୀର୍ବାଦ କାମନା କରନ୍ତି। ଘରେ ଘରେ ସନ୍ଧ୍ୟାରେ ଦୀପ ଜଳେ। ମାତ୍ର ଚଳିତ ବର୍ଷ କରୋନା କଟକଣା ଯୋଗୁଁ ବାଣ ଫୁଟାଇବା ବନ୍ଦ କରାଯାଇଛି। ଦୀପ ଜଳାଇ ଘରେ ଦୀପାବଳି ପାଳନ କରିବାକୁ ସରକାରଙ୍କ ନିର୍ଦ୍ଦେଶ ରହିଛି। Bureau report, freetospeak.in।